ଚଣ୍ଡୀ ଚାମୁଣ୍ଡାଇ ଚମକାଇ ଦେଇ ରକତ ପିଇଣ ଯିବେ। ଚୋର ଖଣ୍ଟ ଥେଣ୍ଟ ଖଚୁଆ ମିଛୁଆ ଯୋଗିନୀ ହାବୁଡ଼େ ପଡ଼ିବେ ଯେ ଚମକିବ ଚଉଦିଗ। ଚତୁରପଣ କାହାରି ନ ରହିବ, ହେବ ଆଦିମାତା ଭାଗ ଯେ। ତ ବହୁତ ଚତୁର ଲୋକ, ବହୁତ ଚାଲାକ ଲୋକ, ସନାତନ ଧର୍ମର ଦ୍ୱାହି ଦେଇ ନାନା ପ୍ରକାରର ଚମତ୍କାର ଦେଖେଇ ଭିନ୍ନ ଭିନ୍ନ ସ୍ଥାନରେ ବଡ଼ ବଡ଼ ସଭା ସମିତିମାନ କରି ଭୂତ ପ୍ରେତ ପିଶାଚ ଏ ନାନା ପ୍ରକାରର ଯେଉଁ ଧର୍ମର କାଳିମାକୁ ଯେଉଁ ଦୃଶ୍ୟମାନ କରୁଛନ୍ତି, ମା ମହାକାଳୀ ସେସବୁ ଯେଉଁମାନେ ସବୁ ଦେଖାଉଛନ୍ତି, ସେମାନେ ନିଶ୍ଚୟ ତାଙ୍କର ହିସାବ ନେବେ। ତ ଏସବୁ ଦୃଶ୍ୟମାନ ଦେଖି ସନ୍ଥ କବି ଭୀମ ଭୋଇ ଦିନେ ମ୍ରିୟମାଣ ହୋଇପଡ଼ିଥିଲେ ଏବଂ ସେ ପ୍ରାର୍ଥନା କରିଥିଲେ ପରମବ୍ରହ୍ମ ନିକଟରେ, ହେ ପରମବ୍ରହ୍ମ, ଆପଣ ମହାତେଜ ଘେନି ପ୍ରକାଶ ମେଦିନୀ କୋଟିଏ ଅରୁଣ କାନ୍ତି, ଜଗତ ଭଗତ ଦେଖନ୍ତୁ ସମସ୍ତେ ପ୍ରଭୁଙ୍କ ନୀଳମୂର୍ତ୍ତି। ତ ଆପଣ ପ୍ରକାଶମାନ ହୁଅନ୍ତୁ ଏ ଜଗତରେ ଏବଂ ଆପଣଙ୍କ ନୀଳମୂର୍ତ୍ତିକୁ ସମସ୍ତେ ଦର୍ଶନ କରନ୍ତୁ। ଯେଉଁ ନୀଳମାଧବ ଦିନେ ଆଦିବାସୀ ଗୃହରେ ପୂଜା ପାଉଥିଲେ, ବିଶ୍ୱାସ ସର୍ବଗୃହରେ, ଯେଉଁ ନୀଳମାଧବଙ୍କୁ ପ୍ରଭୁଙ୍କ ବିନା ଆଦେଶରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଶ୍ରୀକ୍ଷେତ୍ର ପୁରୀକୁ ବିଦ୍ୟାପତି ବ୍ରାହ୍ମଣଙ୍କ ଦ୍ୱାରା ନେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ନାଭି ବ୍ରହ୍ମ ହୋଇଯାଇଥିଲା, କିନ୍ତୁ ଆପଣ ଅଦୃଶ୍ୟ ହୋଇଯାଇଥିଲେ। ପୁଣି ଆପଣମାନେ ଦୃଶ୍ୟ ହେଇଛନ୍ତି, ଯାହା ହାଡ଼ିଦାସ ଲେଖିଲେ, ଜାମଳା ନଦୀର ଧାର ଯେ ପଦ୍ମ ପୋଖରୀ ଖ୍ୟାତ, ଜନ୍ମ ହେବେ ଆପଣେ ପ୍ରଭୁ ଶ୍ରୀ ଜଗନ୍ନାଥ। ତ ଏଇ ପଦ୍ମଫୁଲ ଉପରେ ପ୍ରଭୁ କଳ୍କୀ ମାଧବ କଳ୍କୀ ଅବତାର ପାଇଁ ଦୃଶ୍ୟମାନ ହେଇଛନ୍ତି। ଏବଂ ଯେଉଁ ଆମର ଘଟଣା ଘଟିଲା, କେଉଁ ଘଟଣା ଘଟିଲା? ବ୍ରହ୍ମ ପରିବର୍ତ୍ତନ ଯେଉଁ ହେଲା, ନୀଳ ନବକଳେବର ଯେଉଁ ହେଲା, ସେ ସମୟରେ କ'ଣ ହେଲା? ଦିନବେଳା ବ୍ରହ୍ମ କାହିଁକି ସ୍ଥାପିତ ହେଲେ? ତ ବ୍ରହ୍ମ ଥିଲେ କି ନଥିଲେ ସେସବୁ ତ ଗୋପନୀୟ କଥା, କିନ୍ତୁ ଆମେ ଅନୁମାନ କରିବା ନିଶ୍ଚିତ ଭାବରେ ପ୍ରଭୁ ନୀଳମାଧବ ଯିଏ ହାଡ଼ିଦାସଙ୍କ ବାଣୀ ସତ୍ୟ କରି ଜାମଳା ନଦୀର ଧାର ହୀରାକୁଦ ନିକଟରେ ପଦ୍ମ ପୋଖରୀରୁ ସେ ଆବୃତ ହୋଇ ପୂଜିତ ହେଉଛନ୍ତି, ତାଙ୍କ ଶରୀରରେ ଆସି ସେ ଲୀନ ହୋଇଯାଇଛନ୍ତି। ବାହାରେ ପ୍ରଚଣ୍ଡ ଖରା, 42 ଡିଗ୍ରୀ ଆମର ଟେମ୍ପରେଚର। ଶୁଖିଲା ମହାନଦୀ ଆମେ ଦେଖୁଛେ, ଆଗରେ ଶୁଖିଲା ମହାନଦୀ ପଡ଼ି ରହିଛି, କିନ୍ତୁ ଚମତ୍କାର ଜିନିଷଟି ଯାହା ଭୀମ ଭୋଇ ଲେଖିଛନ୍ତି, ଆମେ ବର୍ତ୍ତମାନ ଦର୍ଶନ କରିବା। ତା ପୂର୍ବରୁ ଆପଣ ଏଇ ଦୃଶ୍ୟଟି ଦେଖିଥାନ୍ତୁ। ଇଏ ହେଉଛନ୍ତି ମହାନଦୀ କୂଳରେ ଥିବା ସାଇଫନ୍, ଯେଉଁ ସାଇଫନ୍ ସବୁ ପ୍ରାୟତଃ ଭୟ ସଞ୍ଚାର କରିଥାଏ ମନୁଷ୍ୟ ମନ ଭିତରେ ଏବଂ ଅନେକ ଘଟଣା ଦୁର୍ଘଟଣା ଏଇ ସାଇଫନ୍ ଦେଇ ଘଟିଯାଇଛି। ସାଇଫନ୍ ଦେଇକରି ଆମେ ଜଳପ୍ରବାହ ଦେଖୁଛେ ମହାନଦୀ ଗର୍ଭକୁ ଘୋର ଗର୍ଜନ କରି। ଆପଣ ବ୍ୟାଟଲ୍ ଅଫ୍ କଳ୍କୀରେ ଆପଣ ଦେଖିପାରିବେ ସମ୍ପୂର୍ଣ୍ଣ ଚିତ୍ର। ତ ହଠାତ୍ ଗେଟ୍ ଖୋଲୁଛି, ଯେମିତି ବର୍ଷା, ପ୍ରବଳ ବର୍ଷା ହେଉଛି ଏବଂ ପ୍ରଚଣ୍ଡ ବେଗରେ ଜଳ ପ୍ରବାହ ହେଉଛି। ତାକୁ ଦୃଶ୍ୟ, ସେ ଦୃଶ୍ୟ ଭୀମ ସନ୍ଥକବି ଭୀମ ଭୋଇ ଦେଖିଥିଲେ ଏବଂ ତାକୁ ସେ ବରଷୁଛି ଜଳ ନଥାଇ ପବନ, 49 ବାୟୁ ବହେ ଘନ ଘନ ବୋଲି ସେ ଲେଖିଥିଲେ। ନମସ୍ତେ, ଆସନ୍ତୁ ଆମେ ଶୁଣିବା ଭୀମ ଭୋଇ ତାଙ୍କର ଭଜନ ମାଧ୍ୟମରେ କ'ଣ ଆମକୁ ସନ୍ଦେଶ ଦେଇଛନ୍ତି। ଚାଲନ୍ତୁ, ଯେଉଁଟା ଅତି ନୂତନ ଧର୍ମ ପୃଥିବୀର ଆମର ମହିମା ଧର୍ମ, ସେ ମହିମା ଧର୍ମର ସମ୍ବନ୍ଧରେ ଯେ ମହିମା ସ୍ୱାମୀ ସିଏ ଭୀମ ଭୋଇଙ୍କୁ କ'ଣ କହିଥିଲେ ଏବଂ ତାଙ୍କର ପଥରେ ଗମନ କରି ଭୀମ ଭୋଇ କ'ଣ ସବୁ ପାଇଥିଲେ ତାଙ୍କ ଜୀବନରେ। ଯେମିତି ଭାବରେ ମହିମା ସ୍ୱାମୀ ତାଙ୍କ ଲୀଳା ସମ୍ମାନ କଲେ ଆମର ଜୋରନ୍ଦା ଗାଦିରେ। ତାପରେ ପରେ ଭୀମ ଭୋଇ କହିଛନ୍ତି, ପ୍ରଭୁ ଆପଣ ତ କହିଥିଲେ ଯେ ଗୋଟେ ବ୍ରହ୍ମଧାମ ନିର୍ମିତ ହେବ ଏବଂ ସେ ସ୍ଥାନରେ ଅପୂର୍ବ ଲୀଳା ସବୁ ଘଟିବ, ତ ସେଟା ସତ କି ମିଛ? ତାପରେ ସେ ପ୍ରାର୍ଥନା କରିଛନ୍ତି ଯେ ମୋତେ ସେ ବିଷୟରେ କୁହନ୍ତୁ।
ଭୀମ ଭୋଇ ଗ୍ରନ୍ଥାବଳୀ ଇଏ ହେଉଛି କଣ ଧରିଛନ୍ତି? ଭୀମ ଭୋଇ ଗ୍ରନ୍ଥାବଳୀ ସିଏ ଲେଖିଛନ୍ତି, ମୁଁ କହୁନି ମନରୁ। ତ ପ୍ରଥମେ ସେ କଣ କହିଛନ୍ତି ଆମେ ଶୁଣିବା, କଣ ପ୍ରାର୍ଥନା ସେ କରିଛନ୍ତି। ବ୍ରହ୍ମ ହୁଅ ପରକାଶ, ପିଣ୍ଡ ବ୍ରହ୍ମାଣ୍ଡ ଦୂରିତ ଝଟ ଧୀରେ ନାଶ, ବ୍ରହ୍ମ ହୁଅ ପରକାଶ। ଭୀମ ଭୋଇ ଦେଖିଛନ୍ତି ଆଗତ ଭବିଷ୍ୟତ ଦୃଶ୍ୟ ତାଙ୍କୁ ଲମ୍ବି ଯାଇଛି, ପରମପଦାକୁ ଦେଖି ସାରିଛନ୍ତି। ଏବଂ ତାପରେ ପରେ ସେ ଦେଖି ସାରିଲା ପରେ ସେ ବ୍ୟସ୍ତ ହେଇଛନ୍ତି, ପ୍ରଭୁ ଆପଣ ପ୍ରକାଶ ହେଇକରି ବ୍ରହ୍ମ ଧାମ ନିର୍ମାଣ କରନ୍ତୁ, ତେବେ ଯାଇକରି ସମସ୍ତେ ଏ ପିଣ୍ଡ ବ୍ରହ୍ମାଣ୍ଡ ଯାହା ପାପ ଥିବ ସେ ପାପର ସବୁ ବିନଷ୍ଟ ହେଇଯିବ, ନଷ୍ଟ ଭ୍ରଷ୍ଟ ହେଇଯିବ। ଅଲେଖ ରୂପ ଅଟ ଶୂନ୍ୟାଦି ପୁରୁଷ, କେଉଁ ପାଦ ସେବା କରି ବୋଲାଇବି ଦାସ, ପ୍ରଭୁ ହୁଅ ପରକାଶ, ବ୍ରହ୍ମ ହୁଅ ପରକାଶ। ତ କେଉଁ ପାଦକୁ ମୁଁ ସେବା କରିବି? ଆପଣ ତ ଶୂନ୍ୟ ଗମନ କଲେ, ତାହେଲେ କେଉଁ ପାଦ? ସେ କଣ ପାଦ କିଛି ଦୃଶ୍ୟ ହବ ଆପଣଙ୍କର? ସେ ବ୍ରହ୍ମପାଦ କଣ ଦୃଶ୍ୟ ହବ? ଯଦି ହବ ତାହେଲେ ମତେ କହିଦିଅନ୍ତୁ। ପୁଣି କହୁଛନ୍ତି, ନାମ ନାହିଁ ଅନାମିକା ଅବର୍ଣ୍ଣ ଦୃଶ୍ୟ, କି ରୂପେ ଚିହ୍ନିବି ତାର ମହିମା ଶେଷ, ବ୍ରହ୍ମ ହୁଅ ପରକାଶ, ବ୍ରହ୍ମ ହୁଅ ପରକାଶ। ଅବ୍ୟକ୍ତ ନିଶବଦ ନାହିଁ ବେଦ ଲେଶ, କବି କୃତେ ବର୍ଣ୍ଣିବାକୁ ନ ସ୍ଫୁରେ ସାହସ, ବ୍ରହ୍ମ ହୁଅ ପରକାଶ। ତ କବିକୃତ କରିକିରି ଆପଣ ଯାହା ଦୃଶ୍ୟ ଦେଖିଛନ୍ତି ତାକୁ ଯଦି ବର୍ଣ୍ଣନା କରିବି, ତାହେଲେ ମୋ ବର୍ଣ୍ଣନା କିଏ ବିଶ୍ୱାସ କରିବ? କାହିଁକି ମୁଁ ସୁଦୂର ଆପଣ ଦେଖାଇଦେଲେ ଯେ ବ୍ରହ୍ମ ଆପଣ ପ୍ରକାଶ ହେଇ ଯେତେବେଳେ ବ୍ରହ୍ମତା ନିର୍ମାଣ କରିବେ, ତଥାପି ଆପଣ କେହି ବିଶ୍ୱାସ କରିବେ ନାହିଁ। ସେ ସମୟରେ ଏମିତି ପରିସ୍ଥିତି ସୃଷ୍ଟି ହେଇଥିବ। ଇଚ୍ଛା ବିହାରୀ କରତା କରୁଣା ବିଳାସ, କି ବୋଲି ଠାବ କରିବି ଭକ୍ତ ଭାବେ ବସ, ବ୍ରହ୍ମ ହୁଅ ପରକାଶ, ବ୍ରହ୍ମ ହୁଅ ପରକାଶ। ସୁଦୟ ହଇଲେ ସିନା ହେବ ମତେ ଦୃଶ୍ୟ, ଶୁଣ ନ ଶୁଣ ଗୁହାରି କରିଅଛି ଆସ, ବ୍ରହ୍ମ ହୁଅ ପରକାଶ, ବ୍ରହ୍ମ ହୁଅ ପରକାଶ। ପ୍ରଭୁ, ସେଇ ଯୋଉ ଅଦ୍ଭୁତ ଲୀଳା ତ ମତେ ତ କେମିତି ଦୃଶ୍ୟ ହବ, କେମିତି ଦେଖିବି? ସେ କହୁଛନ୍ତି, କଣ କହୁଛନ୍ତି? ସୁଦୟ ହଇଲେ ସିନା ହେବ ମତେ ଦୃଶ୍ୟ, ବ୍ରହ୍ମ ହୁଅ ପରକାଶ। ପ୍ରଭୁ, ଆପଣ ମୋ ସମ୍ମୁଖରେ ପ୍ରକାଶମାନ ହୁଅନ୍ତୁ ଏବଂ ତା ସହିତ ଏ ସଂସାର ଲୋକଙ୍କ ପାଇଁ ଯୋଉଠି ଉଦ୍ଧାର ପାଇବେ ଗୋଟେ ବ୍ରହ୍ମସ୍ଥଳ ନିର୍ମାଣ କରନ୍ତୁ, ଯୋଉଠିକି ସେ ଅବର୍ଣ୍ଣ ଅଦୃଶ୍ୟତା ଆପଣ ଦର୍ଶନ କରିପାରିବେ, କିନ୍ତୁ ତଥାପି ଆପଣଙ୍କ ମହିମା ସେ ସ୍ଥାନରେ ଦୃଷ୍ଟିଗୋଚର ହେବ। ସତେ ଯେବେ ଅନ୍ତର୍ଯାମୀ ଭକତ ବିଶ୍ୱାସ, ଭଣେ ଭୀମ ଅରକ୍ଷିତ ଜଣାଇବି କିସ, ବ୍ରହ୍ମ ହୁଅ ପରକାଶ, ବ୍ରହ୍ମ ହୁଅ ପରକାଶ। ତ ନିଶାଳେ ହେଇ ପ୍ରାର୍ଥନା କରି କାନ୍ଦି କାନ୍ଦି ଗଣି ଯାଇଥିଲେ ସନ୍ତ କବି, ପ୍ରଭୁ ପ୍ରକାଶ ହୁଅନ୍ତୁ। ଧାର ଧାର ଲୁହ ବହି ଯାଉଛି। ତ ଭଗବାନ କେଉଁ ଦୃଶ୍ୟ ହେଲେ? ଲେଖିଛନ୍ତି ସେ ଯେ କାର୍ତ୍ତିକ ଶୁକ୍ଳପକ୍ଷ ଦଶମୀ ଦିବସରେ ଗୁରୁ ରୂପରେ ପରମବ୍ରହ୍ମ ଏବଂ ଶିଷ୍ୟ ରୂପରେ ଶ୍ରୀ ଜଗନ୍ନାଥ ଯିଏକି କଳ୍କୀ ସ୍ୱରୂପ ହେବେ ବୋଲି କହିଛନ୍ତି, ବର୍ଣ୍ଣିତ ଅଛି ବା କଳ୍କୀ ଅବତାର ପ୍ରସ୍ତୁତ ଆରମ୍ଭ କରିବେ ବୋଲି ସେଟା ବର୍ଣ୍ଣିତ ଅଛି। ତ ସେ ଶିଷ୍ୟ ରୂପରେ ଆସି ଉପସ୍ଥିତ ହେଇଛନ୍ତି ରାତ୍ର ସମୟରେ ଏବଂ ତାଙ୍କୁ ସବୁ ଗୋଟି ଗୋଟି କରି ଭବିଷ୍ୟତ ଦୃଶ୍ୟ ସବୁ ଦେଖେଇଛନ୍ତି। ସେଇଠି ସେ ପ୍ରାର୍ଥନା, ଏଇ ଯୋଉ ପ୍ରାର୍ଥନା ସେ କହିଛନ୍ତି, ପ୍ରଭୁ ଆପଣ ସେ ବ୍ରହ୍ମସ୍ଥଳ ନିର୍ମାଣ କରନ୍ତୁ, ପ୍ରକାଶ ଦେବ ପାଦ ଆପଣଙ୍କର ଦୃଶ୍ୟ କରନ୍ତୁ, ଯୋଉ ପାଦକୁ ଦର୍ଶନ କରି ସମସ୍ତେ ମୁକ୍ତ ହେଇପାରିବେ। ତାପରେ ପୁନର୍ବାର ସେ କହିଛନ୍ତି, କହୁଛି ଠିକ ଅଛି, ଦୃଶ୍ୟ ଦେଖିବ ତ ଦେଖ। ପୁଣି
ତ ସନ୍ଥ କବି ଭୀମ ଭୋଇଙ୍କ ପ୍ରାର୍ଥନାରେ ପ୍ରୀତ ହୋଇ ପରମବ୍ରହ୍ମ କହିଛନ୍ତି, ଠିକ୍ ଅଛି, ଯେଉଁ ସ୍ଥାନରେ ଜଳପ୍ରବାହ ଅଲୌକିକ ଭାବରେ ଚାଲିଥିବ, ନଦୀ କୂଳ ନଥିବ, ମାନେ ଶୁଖିଲା ଦେଖାଯାଉଥିବ, କିନ୍ତୁ ହଠାତ୍ ପାଣି ଆସିବ ଏବଂ ପାଣି ପୁଣି ହଠାତ୍ ବନ୍ଦ ହେଇଯିବ, ନଦୀ କୂଳ ବି ନଥିବ, ଅଲୌକିକ ଧାରା ସେଠି ବହି ଚାଲିଥିବ, ସେଇ ସ୍ଥାନରେ ମୋର ଆଶ୍ରମ ହେବ ଏବଂ ସେଇ ସ୍ଥାନରେ ନୂତନ ଭାବରେ ମହିମା ଦୀକ୍ଷା ସମସ୍ତେ ଗ୍ରହଣ କରିବେ। ଏବଂ ସେ କହିଥିଲେ, ମହାମହିମା ସେ ଅଲେଖଙ୍କ ପାଟରାଣୀ, ମନ୍ଦିର ମଧ୍ୟରେ ଅଛନ୍ତି ଅବ୍ୟକ୍ତ ମଣି, ଏକ ବ୍ରହ୍ମ ରୂପ ଗୋଟି ଚାହିଁ ଚକ୍ଷୁ ଜୀବ ଫୁଟି, ଯାହା ମୁଁ ଦେଖିଛି କିସ କହିଉଛନ୍ତି। ତ ସେ ମହାମହିମା। ତ କାର୍ତ୍ତିକ ଶୁକ୍ଳ ଦଶମୀ ରାତ୍ର ସମୟରେ ଆସି ଗୁରୁ ଏବଂ ଶିଷ୍ୟ ରୂପରେ ପ୍ରଭୁ ଜଗନ୍ନାଥ ଏବଂ ସ୍ୱୟଂ ପରମବ୍ରହ୍ମ ଗୁରୁ ରୂପରେ ଆସି ତାଙ୍କୁ ଦର୍ଶନ ଦେଇ ସମସ୍ତ ଆଗତ ଦୃଶ୍ୟ ଦେଖିଥିଲେ। ଏବଂ ସେଇ ଆଗତ ଦୃଶ୍ୟର ପ୍ରତିଫଳନ ହେଉଛି ଗୁହିରା ଟିକରା ବ୍ରହ୍ମସ୍ଥଳ। ତ ତେଣୁ ସେ ସ୍ଥାନରେ ଗୋଟେ ଚିହ୍ନ ଦେଇଥିଲେ, କହିଲେ କ'ଣ ହେବ ସେ ସ୍ଥାନରେ? ଆପଣ ତ ଜାଣିଛନ୍ତି, ଆଗରୁ ଦେଖିଛନ୍ତି ବି, ଗଣ୍ଡା ଗଣ୍ଡା ମେଣ୍ଢା ମୁଣ୍ଡ ଛୁଣ୍ଡୁଥିବ, ଧଣ୍ଡାମାଳ ପରି ତହିଁ ଗୁପତରେ ପ୍ରଭୁ ଖେଳ କରୁଥିବେ, ଭକ୍ତଙ୍କ ରଖିବା ପାଇଁ ଯେ ଗର୍ଜନ ଘାତ ପଡ଼ିବ। ତ ମେଣ୍ଢା କଟା ଚାଲିଛି ଶହ ଶହ ସଂଖ୍ୟାରେ, ଗର୍ଜନ ଘାତ ବି ହେଉଛି। ଗୁପ୍ତଲୀଳା ତ ବର୍ତ୍ତମାନ ପ୍ରକାଶ ଲୀଳାରେ ପରିଣତ ହେବାକୁ ଯାଉଛି। କାହିଁକି ନା ନୀଳମାଧବ ବର୍ତ୍ତମାନ ଯିବେ ଭିନ୍ନ ଭିନ୍ନ ସ୍ଥାନକୁ, ସେ ତାଙ୍କର ଗତି କରିବେ। ସେ ସମୟ ବର୍ତ୍ତମାନ ଆସିଗଲାଣି।
ଆପଣ ସେ ପ୍ରକୃତ ନିର୍ମାଣ କରନ୍ତୁ, ପ୍ରକାଶ ଦେବ ପାଦ ଆପଣଙ୍କର ଦୃଶ୍ୟ କରାନ୍ତୁ, ଯେଉଁ ପାଦକୁ ଦର୍ଶନ କରି ସମସ୍ତେ ମୁକ୍ତ ହେଇପାରିବେ। ତାପରେ ପୁନର୍ବାର ସେ ପରମବ୍ରହ୍ମ କହିଛନ୍ତି, କହୁଛି ଠିକ ଅଛି, ଦୃଶ୍ୟ ଦେଖିବ ତ ଦେଖ। ପୁଣି ଭଜନ 54 କହିଛନ୍ତି, 54 ଏଇଟା।
ଭଜନ ସଂଖ୍ୟା 54 ଆପଣ ଦେଖନ୍ତୁ।
ରୂପରେଖ ନାହିଁ ହେ
ଉଦେ। ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ।
ଆପଣ ମତେ ଦୃଶ୍ୟ ହେଲେ ମୋର କି ଭାଗ୍ୟ, କି ସୌଭାଗ୍ୟ ମୋର। ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ସେ ଗୁହାଟିକରା ବ୍ରହ୍ମସ୍ଥଳକୁ ଦେଖେଇଛନ୍ତି, ଦେଖ, ମଧ୍ୟବର୍ଷ ଉଦ୍ଧାର ପାଇବା ପାଇଁ ନିଶ୍ଚିତ ଭାବରେ ଏଇ ଦିବ୍ୟସ୍ଥଳ ହବ, ଯୋଉଠିକି ଏଇ ଘଟଣା ଘଟୁଥିବ। କଣ ଘଟୁଥିବ? ବରଷୁଛି ଜଳ ନାହିଁ ନଦୀ କୂଳ।
ସାଇଫନ୍ ବାଟେ ଯେତେବେଳେ ଜଳ ନିର୍ଗତ ହୁଏ,
ନଥାଇ ପବନ ଅଣଚାଶ ବାୟୁ ବହେ ଘନ ଘନ।
ସେ ଦୃଶ୍ୟ ଆପଣ ନିଜେ ଦେଖନ୍ତୁ।
କହୁଛନ୍ତି, ବରଷୁଛି ଜଳ ନଥାଇ ପବନ, ପବନ ନାହିଁ, କିଛି ନାହିଁ, କିନ୍ତୁ ବର୍ଷୁଛି ଜଳ। ସେ ଦେଖୁଛନ୍ତି।
ସାଇଫନ୍ ଯେତେବେଳେ ଜଳ ହେଉଛି ବାହାରେ, ଯେତେବେଳେ ଧୂଆଁ ଆକାରରେ ବାହାରିଯାଏ।
ନାଦ କରି ଚାଲିଛନ୍ତି। ତାପରେ କହୁଛନ୍ତି, ବଢୁଅଛି ଜଳ ନାହିଁ ନଦୀ କୂଳ, ଉଲୁକା ପାତ ଧାରା ବହି ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ପୁଣି କାନ୍ଦି
ତ ନଦୀ କୂଳ ନାହିଁ, କିନ୍ତୁ ବର୍ଷୁଛି, ମାନେ ପାଣି ବଢ଼ି ଯାଉଛି। ତ ସେ ଦୃଶ୍ୟ ଆମେ ଦେଖିବା ଟିକେ। ଚାଲନ୍ତୁ, ବିନା ନଦୀ କୂଳରେ କେମିତି ଆପଣଙ୍କର ଅଲୌକିକ ଧାରା ବହୁଛି ଆମେ ଦେଖିବା। ଇଏ ଗୋଟେ ସତ୍ୟ ଦୃଶ୍ୟ ଭୀମ ଭୋଇଙ୍କର। କାହିଁ ସାଇଫନ୍ କେତେ ଦୂରରେ ଅଛି, କିନ୍ତୁ ପାଣି ଚାଲିଛି ଗୁହିରା ଟିକରା ଦେଖିରି। ଏଟା ଉପର ଦିଗ ଗତି କରୁଛି, ହୀରାକୁଦ ଆଡ଼କୁ ଗତି କରୁଥିବ, ଓଲଟା ଧାର ବହୁଛି ଏ ସ୍ଥାନରେ। ଏଟା ହେଉଛି ଆପଣ ଦେଖିଲେ ଦୁଇଟି ବ୍ରିଜ୍ ଅଛି, ଗୋଟେ ରେଲ୍ ଲାଇନ୍, ରେଲୱେ ବ୍ରିଜ୍, ଆଉ ଗୋଟେ ହେଉଛି ଆପଣଙ୍କର ରାସ୍ତା ଯେଉଁଠି ଗାଡ଼ି ମଟର ସବୁ ଚାଲେ ସେଇ ବ୍ରିଜ୍। ତ ତା ତଳେ ତଳକୁ ଦେଇକରି ଆପଣ ଶୁଖିଲା ଥିବ, ହଠାତ୍ ପାଣି ମାଡ଼ି ଆସିବ ସାଇଫନ୍ ଦେଇ। ନିଜେ ଆସି ଦର୍ଶନ କରନ୍ତୁ ଏଇ ଯେଉଁ ଦୃଶ୍ୟ, ଅଲୌକିକ ଦୃଶ୍ୟ, ଯାହା ଭୀମ ଭୋଇ ଇଏ ଗୋଟେ ସତ୍ୟ ଦେଇଥିଲେ। କିନ୍ତୁ ଅନ୍ୟ ଟାଇମ୍ ଦେଖିବ ନଦୀ ପୁରା ଶୁଖିଲା ପଡ଼ିଥିବ। ଏଇଟା ଓଲଟା ଧାରା ଏଇଟା। ତାପରେ ସେ ଆଉ ଗୋଟେ କହୁଛି, ଆଉ ପୁଣି କହିଛନ୍ତି ଯେ ବାରାନିଧି ସେ ସାଗର ବାରେଣୀ ପଡ଼ିଛି ତ୍ରିବେଣୀ ଧାର ସୁମନରେ, ବାମ ଡାହାଣ ଉପର ସୁମନରେ, ଏଇଟା ଉପରୁ ଆସୁଛି, ପାୱାର ଚ୍ୟାନେଲ ଦେଖି ଉପରେ ଆସୁଛି, ଉପରେ ଆସୁଛି, ଏଇଟା ମହାନଦୀରେ ମିଶୁଛି। ତା ସହିତ ହୀରାକୁଦ ଦିଗରୁ ଏବଂ ଆମର ବୁର୍ଲା ଦିଗରୁ ଯେଉଁ ଦୁଇ ଧାରା ଆସୁଛି, ଏ ସ୍ଥାନରେ ଏକତ୍ରିତ ହେଉଛନ୍ତି ଏ ଗୁହିରା ଟିକରା ସ୍ଥାନରେ। ଏବଂ ଏ ସ୍ଥାନରେ ପୁନର୍ବାର ତିନି ଧାରା ମିଳିତ ହୋଇ ଆପଣଙ୍କର ଭାସି ଯାଉଛନ୍ତି ତଳ ଦିଗକୁ, ସମୁଦ୍ର ଆଡ଼କୁ ମାଡ଼ି ଚାଲିଛନ୍ତି ସେମାନେ ପୁଣି। ତ ଏଇ ଯେଉଁ ଅଲୌକିକ ଧାରା ବହି ଯେଉଁ ଭୀମ ଭୋଇ ଲେଖିଥିଲେ, ନଦୀ କୂଳକୁ ପାଣି ଛୁଉଁନି, କିନ୍ତୁ ନଦୀ ଭିତରେ ପାଣି ଚାଲିଛି। କିଛି ସମୟ, କିଛି ଦିନ ପୂର୍ବ ଆପଣ ଶୁଣିଥିବେ, ଗୋଟେ ଝିଅଟିଏ ଭାସି ଯାଇଥିଲା। ପୁଣି 2 ଦିନ ପୂର୍ବରୁ ଆଉ କେତେ ଦୁଇ ତିନି ଜଣ ଯୁବକ ପୁଣି ଫସି ଯାଇଥିଲେ ସ୍ଥାନରେ। ତ ସେଇ ଭୀମ ଭୋଇଙ୍କର ଆଉ ଗୋଟେ ସତ୍ୟ ଆପଣ ଦର୍ଶନ କଲେ। ତଥାପି ସତ୍ୟ ପଛରେ ଆପଣ କାହିଁକି ଯାଉନାହାନ୍ତି? ମିଥ୍ୟା ପଛରେ ଆପଣମାନେ କାହିଁକି ଗୋଡ଼େଇ ଚାଲି ଚାଲି ସମୟ ଅଯଥା ନଷ୍ଟ?
ଦିବ୍ୟ ଧାମ, ଦିବ୍ୟ ସ୍ଥଳ, ସେଠି ନଦୀ କୂଳ ନାହିଁ, କିନ୍ତୁ ହଠାତ୍ ପାଣି ବଢ଼ିଯିବ। ବଢ଼ିଲେ କ'ଣ ହବ ନା, ଜକ ଜକ ଓଦା ଶୁଖିଲା ହୋଇଛି, କପାଟ ନ ଫିଟୁ ନେତ୍ରରେ ଦିଶୁଛି, ସେଠାରେ ଆଶ୍ରମ।
ଶୁଖିଲା ପଡ଼ିଥିବ ନଦୀ।
ଉଦୟ ନାହିଁ ତହିଁ ହେ ଶୂନ୍ୟ ଦେହି।
ତ ଉଦୟ ଅସ୍ତ ନାହିଁ ବୋଲି କାହିଁକି କହିଲେ? ସେଠି ଯେଉଁ ଧର୍ମ,
ଯେ ପ୍ରଭୁ
ମହିମା ଧର୍ମ।
କିଛି ଆବଶ୍ୟକ ନାହିଁ। ଅର୍ଥାତ୍ ଯେଉଁମାନେ ସେମାନେ ସେ ଦୀକ୍ଷା ଗ୍ରହଣ କରିବେ, ମନ୍ତ୍ର ଗ୍ରହଣ କରିବେ, ତାଙ୍କୁ ଉଦୟ ଅସ୍ତ ଦର୍ଶନ କରି ତାଙ୍କର କୌଣସି ଆବଶ୍ୟକତା ନାହିଁ। କାହିଁକି? ସେଠି ମହିମା ସ୍ୱୟଂ ଉଦୟ ହେଇଥିବେ କହିକି ତାପରେ ସେ ଲେଖନ୍ତି, ମହାମହିମା ସେ ଅଲେଖଙ୍କ ପାଟରାଣୀ, ମନ୍ଦିର ମଧ୍ୟରେ ଥିବେ ଅବ୍ୟକ୍ତ ମଣି, ଏକ ବ୍ରହ୍ମ ରୂପ ଗୋଟିଏ ଚାହିଁ ଚକ୍ଷୁ ଯିବ ପୁରୀ, ଯାହା ମୁଁ ଦେଖିଛି କିଛି କହିଛନ୍ତି। ତ ସତକୁ କେତେ ଦିନ ଆମେ ଲୁଚେଇ ରଖିବା? ସତକୁ ପ୍ରକାଶ କରିବା ନାହିଁ। ସେଇ ପୁରୁଣା ଜିନିଷ, ସେଇ ରାଜା ମହାରାଜା, ସେଇ ଗନ୍ତିଆ, ସେଇ ସବୁ ଜିନିଷ ଯାହା ଯାହା କହିଯାଇଛନ୍ତି, ତ ସେଇ ଯୁଗ ଆଉ ନୂଆ ଯୁଗ ଆସିବନି। ଭଗବାନ ପରିବର୍ତ୍ତନ ନେବେନି, ସେ ପୁରୁଣା ସବୁ ଚାଲିଥିବ। ପୁରୁଣା ପନ୍ଥୀମାନେ ନୂତନ ପନ୍ଥାକୁ କାହିଁକି ଗ୍ରହଣ କରିବେନି? ସମୟ ସମସ୍ତ କହିବ।
ସନାତନ ଧର୍ମର ଦୋହାଇ ଦେଇ
ମୋ ଆଖିରୁ ଲୁହଧାର ବହୁଛି ଯେ ଦୀର୍ଘ 30 ବର୍ଷ ପରେ ବି ଲୋକଙ୍କର
ମିଛ ମିଛ ଚତୁର୍ଦିଗ, କେବଳ ମିଛ। ସେ ପୁରାତନ ପନ୍ଥା ଚତୁର୍ଦିଗରେ।
କୋଉଟା ସତ, କୋଉଟା ମିଛ? ତ ମିଛ ପଛରେ ଆମେ ଗୋଡ଼େଇ ଗୋଡ଼େଇ ଆମେ ଦୌଡ଼ୁଛେ, କିନ୍ତୁ ସତ
ତ କ'ଣ ଭାବୁଛନ୍ତି, ସତ୍ୟକୁ ଧରିବେ? ସତ୍ୟ ଭଞ୍ଜଙ୍କୁ ଆମର ବହୁତ ବହୁତ ଧନ୍ୟବାଦ ଯେ ସମଲେଶ୍ୱରଙ୍କ ପୀଠରେ ହିଁ ସମସ୍ତ ପ୍ରକାର ପରୀକ୍ଷା ନିରୀକ୍ଷା ଏବଂ ନାନା ପ୍ରକାର ଯେଉଁ ଆଗକୁ ସବୁ ଦେବାଦେବୀମାନେ ଏକତ୍ରିତ ହେବା କଥା, ଏହି ସ୍ଥାନରେ ଘଟଣା ଘଟିତ ହେବ ବୋଲି ସେ କହିସାରିଛନ୍ତି। ତେଣୁ ତାଙ୍କୁ ପୁନର୍ବାର ତାଙ୍କୁ ଧନ୍ୟବାଦ ଦେଉଛି। ଏପରି ଭାବରେ ଆମର ମାଳିକାକାର ମଧ୍ୟ ଧୀରେ ଧୀରେ ହୃଦୟଙ୍ଗମ କଲେଣି ଯେ ପ୍ରକୃତରେ କଳ୍କୀ ଅବତାର କେଉଁଠି ନେବେ, କ'ଣ କରିବେ। ତ ଆମ ଓଡ଼ିଶାର ସୌଭାଗ୍ୟକୁ ଆମେ କାହିଁକି ସୁଯୋଗ ଆମେ କାହିଁକି ଦେଉନେ? ଆମେ ପଛେ ହିଁ ଆମେ ପଛ ଆମେ ସବୁ ଚିନ୍ତା କରୁଛେ, କିନ୍ତୁ ଆଗେ ଆଗେ ଆମେ କାହିଁକି ଚିନ୍ତା କରୁନେ? ତ ନିଶ୍ଚିତ ଭାବରେ ଆମେ ବି ଆଗେଇ ଆସିବା ଏବଂ ଆମର ଯେଉଁ ସତ୍ୟଧାମ, ଦିବ୍ୟଧାମ, ଭୀମ ଭୋଇଙ୍କର ଯେଉଁ ସ୍ୱପ୍ନର ପୀଠ, ତାକୁ ଆମେ ଜଗତରେ ବିଦିତ କରିବା। ଏବଂ କେହି ରହି ନାହିଁ, ରହିବେ ନାହିଁ ଏଠି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ କର୍ମ ଅନୁସାରେ ବାହୁଡ଼ିବେ କାଳ ବଳେ। ତ ତେଣୁକରି ଆମର ସମୟ ଥିବା ଆଗରୁ ଆମେ ନିଶ୍ଚିତ ଭାବରେ ସଚେତନ ହେବା। ଧନ୍ୟବାଦ।